କାଶୀ ଯାଇନାହ, ତୁମେ ସନ୍ନ୍ୟାସ ନେଇନାହ। ମୁଁ ତୁମକୁ ଏଇଥିପାଇଁ ସେଠିକୁ ପଠେଇ ନଥିଲି, ଏଇଥିପାଇଁ ବି ପଠାଇ ନଥିଲି ଯେ ତୁମେ ଆଉ କେଉଁଠାକୁ ଯାଇ ସେଇ ଜାଗାର ଶାସନ ଭାର ସମ୍ଭାଳ ବୋଲି। ତୁମେ ଯେତେବେଳେ ଏମିତି କରିଥିଲ, ମୁଁ ତୁମକୁ ଶୁଭକାମନା ଜଣାଇଥିଲି। ହୁଏତ ତୁମେ ତାକୁ ଗ୍ରହଣ କରିନଥିଲ। ମୁଁ ହୁଏତ ତୁମ ଜୀବନରେ ରହିପାରିଲି ନାହିଁ, କିନ୍ତୁ ତୁମେ ସବୁଦିନ ପାଇଁ ମୋ ଜୀବନରେ ରହିଛ। ମୁଁ କେବେ ବି ମୋ ଠାରୁ ତୁମକୁ ଅଲଗା କରିବା ପାଇଁ ଭାବି ନାହିଁ। ତୁମେ କାବ୍ୟ ପରେ କାବ୍ୟ ଲେଖି ଚାଲିଲ। ଆଉ ମୁଁ ଭାବିଲି ଯେ ମୋ ଜୀବନ ସାର୍ଥକ ହେଇଗଲା ବୋଲି, ମୋ ଜୀବନରେ ବି କିଛି ମୂଲ୍ୟ ଅଛି। ଆଉ ଆଜି ତମେ ମୋ ଜୀବନକୁ ମୂଲ୍ୟହୀନ କରିଦବ, ନିରର୍ଥକ କରିଦବ। ନା, ଏସବୁ ମୁଁ କେବେ ବି ସହିପାରିବି ନାହିଁ। ନା। ତୁମେ ହୁଏତ ଜୀବନ ପ୍ରତି ନିଷ୍ଠୁର ହେଇପାର, କିନ୍ତୁ ମୁଁ ନିଷ୍ଠୁର ହେଇପାରିବି ନାହିଁ। ତୁମେ କଣ ଜୀବନକୁ କେବେ ମୋ ଦୃଷ୍ଟିରେ ଦେଖିବା ପାଇଁ ଚେଷ୍ଟା କରିଛ? ଜାଣିଛ, ଏଇ ବର୍ଷ ସବୁ ମୋର କେମିତି କଟିଛି? ମୁଁ କଣ କଣ ସବୁ ସହିଛି, କଣ କଣ ସବୁ ଦେଖିଛି, କୋଉ ସବୁ ପରିସ୍ଥିତିର ସାମ୍ନା କରିଛି, କଣ ଥିଲି ଆଉ କଣ ହେଲିଣି। ବିଛଣାରେ ଶୋଇଥିବା ଏଇ ଛୁଆଟାକୁ ଦେଖିପାରୁଛ? ଚିହ୍ନି ପାରୁଛ ତାକୁ? ଇଏ ହଉଛି ଶିଶୁ ମଲ୍ଲିକା, ଯିଏ ଧୀରେ ଧୀରେ ବଡ଼ ହଉଛି। ଆଉ ଆଜି ମାର ଜାଗାରେ ମୁଁ ତାର ଦେଖାଶୁଣା କରୁଛି। ଇଏ ହଉଛି ମୋର ଅଭାବର ସନ୍ତାନ। ତୁମେ ମୋ ପାଇଁ ଯାହା ଥିଲ ତାହା ଆଉ କେହି ହେଇପାରିଲେ ନାହିଁ, କିନ୍ତୁ ଅଭାବର ଗର୍ଭରୁ ବି କେଜାଣି ଆଉ କାହାର କାହାର କେତେ କେତେ ପ୍ରତିଛବି ସବୁ ରହିଛି। ଜାଣିଛ, ମୁଁ ମୋ ନାଁକୁ ବଦଳେଇ ଗୋଟେ ବିଶେଷଣ ଉପାର୍ଜନ କରିଛି। ଆଉ ଆଜି ମୋ ଦୃଷ୍ଟିରେ ନା ନୁହଁ, କେବଳ ଗୋଟିଏ ବିଶେଷଣ, ଗୋଟିଏ ବିଶେଷଣ ମାତ୍ର। ବ୍ୟବସାୟୀମାନେ କହୁଥିଲେ ଯେ ତୁମର ଅନେକ ସମୟ ବାରାଙ୍ଗନା ମାନଙ୍କ ସହିତ ବିତିଛି, କିନ୍ତୁ ବାରାଙ୍ଗନାର ଏଇ ରୂପକୁ ତୁମେ କେବେ ଦେଖିଛ? ଚିହ୍ନି ପାରୁଛ ମତେ ଆଜି?
ମୁଁ ଆଜି ବି ପର୍ବତ ଶିଖରକୁ ଯାଇ ମେଘମାଳାମାନଙ୍କୁ ଦେଖୁଛି। ତୁମେ ଲେଖିଥିବା ଋତୁ ସମ୍ଭାର ଆଉ ମେଘଦୂତର ପଙ୍କ୍ତି ସବୁକୁ ପଢୁଛି। ମୁଁ ମୋ ମନର ଭାବନାକୁ କଠୋର ହେବାକୁ ଦେଇନାହିଁ, କିନ୍ତୁ ତୁମେ କ'ଣ ମୋ ଏକା ରହିବାର କଷ୍ଟକୁ କେବେ ବୁଝିପାରିବ? ତୁମେ କେବେ ବୁଝିପାରିବ ନାହିଁ। ତୁମେ ଲେଖିଥିଲ ଯେ ହଜାରେ ଗୁଣ ଭିତରେ ଗୋଟିଏ ମାତ୍ର ଦୋଷ ଦୁର୍ଗୁଣ ଏମିତି ଲୁଚିଯାଏ ଯେମିତି ଚନ୍ଦ୍ରରେ କଳଙ୍କ। ହେଲେ ଦାରିଦ୍ର୍ୟ କେବେ ଲୁଚି ରହେ ନାହିଁ, ବିଲକୁଲ ଲୁଚି ରହେ ନାହିଁ। ଦାରିଦ୍ର୍ୟ ସବୁ ଗୁଣକୁ ଲୁଚେଇ ଦିଏ, ଗୋଟି ଗୋଟି କରି ସବୁ ନଷ୍ଟ କରିଦିଏ। କିନ୍ତୁ ତାପରେ ବି ମୁଁ ସବୁ ସହି ନେଇଥିଲି, ଏଇଥିପାଇଁ ଯେ ମୁଁ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଥିବା ବେଳେ ଭାବୁଥିଲି ତୁମେ ଗଢ଼ି ହେଉଛ। ଆଉ ଆଜି ଶୁଣୁଛି କଣ ନା ତୁମେ ସବୁ ଛାଡ଼ି ଛୁଡ଼ି ଦେଇ ସନ୍ନ୍ୟାସ ନେଇଯାଇଛ। ନା, ତୁମେ କଣ ମୋ ସତ୍ତାକୁ ମାରିବାକୁ ବସିଛ? ମତେ ମୋ ଅସ୍ତିତ୍ୱ ଠାରୁ ଅଲଗା କରିଦବ? ନା। ଆଜି ଆଷାଢ଼ର ଠିକ ସେଇ ଦିନ, ଠିକ ସେମିତି ମେଘ ଗର୍ଜନ କରୁଛି, ଠିକ ସେମିତି ବର୍ଷା ହଉଛି। ମୁଁ ସେଇ ମଲ୍ଲିକା, ସେଇ ଘର ଅଛି, କିନ୍ତୁ ତାପରେ ବି
ଆମେ ଯେଉଁ ପ୍ଲେ, ସେଥିରୁ ଆମେ ଆଠଟି ନାଟକ, ସାତୋଟି ନାଟକ ବର୍ତ୍ତମାନ କରୁଛୁ। ସେଥିରୁ ଦୁଇ ଦୁଇ ଜଣ ଗୋଟେ ଗୋଟେ, two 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 actors, one group, one play। ଆଉ କିଛି ସୋଲୋ ବି। ମାନେ ଆଷାଢ଼ କା ଏକ ଦିନ, ମୃଗତୃଷ୍ଣା, କନ୍ନଡ଼ ପ୍ଲେ, ହୟବଦତ ବାହାର ପ୍ଲେ। ଆମ ଓଡ଼ିଆ ପ୍ଲେ ମୃଗୟା ଆଉ ବିଶ୍ୱଜିତ ଦାସଙ୍କର ଯୋଡ଼ିଏ ନାଟକ, ନାଲିପାନ ରାଣୀ କଳାପାନ ଟୀକା ଏବଂ ବ୍ରେକ୍ଟର କକେସିଆନ୍ ଚକ୍ ସର୍କଲ୍ ଆଣ୍ଡ ସାମୁଏଲ ବେକେଟ୍ର ୱେଟିଂ ଫର୍ ଗୋଦୋ। ଏ ପ୍ଲେ ଗୁଡ଼ା ସେମାନେ ପଢ଼ିଛନ୍ତି। ଆମର ଆନାଲିସିସ୍ ହେଇଛି, ଆମେ ଡିପ୍ଲି ଆନାଲାଇଜ୍ କରିଛୁ। ପିଲାମାନେ ହିଁ ଏ ପ୍ଲେକୁ ଡିସାଇଡ଼୍ କଲେ, ମୁଁ ଡିସାଇଡ଼୍ କରିନାହିଁ। ସୋ ଥ୍ରୁ ଦୁଇଟା ମଞ୍ଚ ଆମେ ରଖିଛୁ, କାରଣ ନହେଲେ ଟାଇମ୍ ୱେଷ୍ଟ ହେବ। ଗୋଟେ ଏଠି ହେବ ଆଉ ଗୋଟେ ସେଠି ହେବ। ଇମିଡ଼ିଏଟଲି we can shift. କିଛି ନହେଲେ ଠିଆ ହେଇକି ଦେଖିବ। So let us start this.